ନିଜ ଜମିରେ ଘର କାମ ଆରମ୍ଭ କରୁଥିବା ମହିଳାଙ୍କୁ କିଟ୍ କର୍ମଚାରୀଙ୍କ ଦାଦାଗିରି ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ପଥରଗାଡ଼ିଆ ମୌଜାରୁ। ଅନୁରୂପା ଭଞ୍ଜ ନାମ୍ନୀ ମହିଳା ଅଭିଯୋଗ କରିଛନ୍ତି ଯେ ତାଙ୍କ ମା ରାଜଲକ୍ଷ୍ମୀ ଭଞ୍ଜ ଏବଂ ମଉସା କରୁଣାକର ବିଷୋଇ 1995 ମସିହାରୁ କିଣିଥିବା ଦୁଇଟି ପ୍ଲଟ ଉପରେ ସେ ଲେବର ଧରି କାମ ଆରମ୍ଭ କରିବାକୁ ଯାଇଥିଲେ। ଏହି ସମୟରେ ପ୍ରମୋଦ ସାହୁ ନାମକ ଜଣେ ବ୍ୟକ୍ତି ନିଜକୁ କିଟ୍ କର୍ମଚାରୀ ବୋଲି ଦର୍ଶାଇ ନାନା ଧମକ ଚମକ ଦେଉଛନ୍ତି। ଏହା ସହିତ ଇନଫୋସିଟି ଥାନା ପିସିଆର ଭ୍ୟାନ୍ ଆସି ମଧ୍ୟ ଶ୍ରମିକମାନଙ୍କୁ ଉଠାଇ ନେବାକୁ ଧମକ ଦେଇଛି। ଜମିର କାଗଜପତ୍ର ଠିକ୍ ଥିବା ସତ୍ତ୍ୱେ ତାଙ୍କୁ କାମ କରାଇ ଦେବାରେ ହଇରାଣ ହରକତ କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ଅନୁରୂପା ଆହୁରି ମଧ୍ୟ କହିଛନ୍ତି, ସେ ନିଜ ଜାଗାରେ ଖୋଳିଥିବା ବୋରୱେଲ ସେହି ସ୍ଥାନରେ ପ୍ରମୋଦ ସାହୁ ପାଚେରୀ ପକାଇବା ସହିତ ପ୍ଲଟକୁ ଯିବାକୁ ଥିବା ଗେଟ୍ରେ ତାଲା ପକାଇଥିଲେ। ବହୁ ଯୁକ୍ତିତର୍କ ପରେ ଉକ୍ତ ତାଲା ଖୋଲାଯାଇଥିଲା। ଯେହେତୁ ତାଙ୍କ ମା ଏବଂ ମଉସା ବରିଷ୍ଠ ନାଗରିକ, ତେଣୁ ସେମାନେ ଜାଗା ଉପରକୁ ଆସିପାରୁନାହାନ୍ତି। ତେଣୁ ଏଭଳି ସ୍ଥିତିରେ ତାଙ୍କୁ ଘର କାମ ଆରମ୍ଭ ପାଇଁ ସୁରକ୍ଷା ଦିଆଯିବାକୁ ଦାବି କରିଛନ୍ତି ଅନୁରୂପା। ତେବେ ଏ ଘଟଣାରେ କିଟ୍ ଏବଂ ଇନଫୋସିଟି ଥାନାର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ବି ତାହା ସମ୍ଭବ ହୋଇନାହିଁ।
ଆଜି ମୋର ୱାର୍କର ଆସିକିରି କାମ କରିବାକୁ ପିସିଆର ପଠେଇକିରି କଣ ନା ତମେ ଯାଅ ଇନଫୋସିଟି ପୋଲିସ ଷ୍ଟେସନ। ଆମେ ଗଲୁ, ଆଇଆଇସି ନଥିଲେ। ଆମେ ଆଇଆଇସି କାହିଁକି ଅପେକ୍ଷା କରିବୁ? ଯଦି ଜାଗା ମୋର, ମୋ ନାଁରେ ପେପର ଅଛି, ମୋର ସବୁ ଅଛି, କ୍ଲିୟର ଅଛି, ମୁଁ କାହିଁକି ଡରିବି? ଆମେ ଆଜି ପର୍ଯ୍ୟନ୍ତ ପ୍ଲଟ ଉଠେଇବୁ ଉଠେଇବୁ, ଯେବେ ବି ଆମର କାଲି ଖୋଳା ହେଲା, ସେ ସାହୁ ଆସିକି ଏଠି ଡିଷ୍ଟର୍ବାନ୍ସ କ୍ରିଏଟ କଲା, ଖୋଳେଇ ପାରିବନି। ମୁଁ କହିଲି ମୁଁ ଖୋଳେଇବି। ଏବେ 80 ବର୍ଷରେ ଜଣେ ମୋ ମଉସା, ସେ ଆସିକି ଏଠି ଛିଡା ହେଇକି କରିପାରିବେ? ମୋ ମାଙ୍କୁ 65 ବର୍ଷ, ସେ ଖରାରେ ଆସିକି ଏମାନଙ୍କ ସାଙ୍ଗେ ଲଢି ପାରିବେ? ଏମାନେ ଯେମିତି ଧଡ଼କଉଛନ୍ତି, ଗୋଟେ ଲେଡିଜକୁ ମିସବିହେଭ କଲେ। ସେଦିନ ଆମେ ଯାଇଥିଲୁ ଯୋଉଠିକି ଡାକିଥିଲେ ସାହୁ ବାବୁ, ସେ ତାକୁ ଡାକିକି ଆମକୁ ମିସବିହେଭ କରୁଛନ୍ତି। କଣ ନା ମୁଁ କଣ କରିପାରେ ତମେ ଜାଣିଛ? ମୁଁ ଏବେ ଯିବି ଆଇଆଇସି, କୋଉ ଗ୍ରାଉଣ୍ଡରେ ସେ ମୋ କାମ ଅଟକେଇଛନ୍ତି? ମୋ ୱାର୍କର ଡରିକିରି ପଳେଇଛନ୍ତି କି କାଳେ ଉଠେଇ ନେବେ। କହିଲେ ମୁଁ ଡର ୱାର୍କରକୁ ଉଠେଇ ନେବି ଯେ ସେମାନେ କିଏ ମୋ ୱାର୍କରକୁ ଉଠେଇ ନେବେ? ମାନେ ତମେ କିଟ୍ର ଡରରେ କି ଆମେ କିଟ୍ରେ ଅଛୁ, ତମେ ଜାଣିନ ମୋର ପାୱାର କେତେ। ଯଦି ପାୱାର ଅଛି, ଆମେ କମନ ମ୍ୟାନ, ଆମେ ବି କମନ ମ୍ୟାନ ର ପାୱାର ଦେଖେଇବୁ। ତ ମୁଁ କହିକି ଯାଉଛି କି ଯଦି କିଛି କାଲି ସକାଳେ ହେଲା, ସବୁ ପାଇଁ ଦାୟୀ ହଉଛି ସେ ସାହୁ, କିଟ୍ର ପ୍ରମୋଦ ସାହୁ।